ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋ ଭିଡ଼ିଓରେ। ଆପଣମାନଙ୍କୁ ନମସ୍କାର। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଛୋଟ ଛୋଟ ପିଲାମାନଙ୍କୁ ମୋର ଆଦର ସ୍ନେହ। ତ ଚାଲନ୍ତୁ, ଆଉ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି ତାଙ୍କୁ ମୋର ପ୍ରଣାମ। ତ ଚାଲନ୍ତୁ, ଏଇ ଭିଡ଼ିଓଟି ଆପଣମାନଙ୍କୁ ସାଧାରଣତନ୍ତ୍ର ଦିବସର ଭିଡ଼ିଓଟିଏ। ତ ଚାଲନ୍ତୁ, ଏଇଠି କିପରି ଶାଢ଼ୀ, ଡ୍ରେସ୍ ଯିଏ ଯାହା ମନ ହେଲା ପିନ୍ଧିକି ଯାଇଥିଲା, କିନ୍ତୁ ମୋର ଏଇ ଶାଢ଼ୀଟି ମୁଁ ଚଏସ୍ କରିଥିଲି ପିନ୍ଧିକି ଯିବି। ଟିକେ ତ୍ରିରଙ୍ଗା କଲର୍ ସାଙ୍ଗରେ ମିଶୁଛି, ଧଳା, ଅରେଞ୍ଜ, ଗ୍ରୀନ୍। ତ ଚାଲନ୍ତୁ, ଟିକେ ଗାଢ଼ା ଗ୍ରୀନ୍ ଦରକାର ମୁଁ, କିନ୍ତୁ ଏଇ ଶାଢ଼ୀଟି ମୋ ପାଖରେ ଥିଲା ବୋଲି ମୁଁ ପିନ୍ଧିକି ବାହାରିଲି। ଆମର ଘର ପାଖ ପାର୍କ ପାଖରେ ଆମର କିଛି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଏଇ ଆମର 77ତମ ଦିବସ ପାଳିବା ଉପଲକ୍ଷେ ଆୟୋଜନ ହେଇଥିଲା, ପତାକା ଉତ୍ତୋଳନ ବି ହେଇଥିଲା। ତ ଚାଲନ୍ତୁ, ମୋତେ ଗୀତଟିଏ ଗାଇବାକୁ କହିଥିଲେ ଆଗରୁ, ତ ମୁଁ ତ ହଠାତ୍ ଜାଣିଲି, ତେଣୁକରି ସେଇଠି ସାଙ୍ଗେ ସାଙ୍ଗେ ମୁଁ ଯାଇକି ଗାଇଲି। ତ ଚାଲନ୍ତୁ, ଏଇଠି ଗୋଟେ ଖୁସିରେ ଗୋଟେ ଗୀତଟେ ଗାଇବା କଥା। ଆଉ ଏଇ ଯେଉଁ କଲୋନୀଟି ଦେଖୁଛନ୍ତି, ମୋର ମୋ ଘର ପାଖର ପାର୍କ, ଶିବଶଙ୍କର ଉଦ୍ୟାନ। ତ ଚାଲନ୍ତୁ, ଏଇଠି ହେଇଥିଲା ଆୟୋଜନ, ଆପଣମାନେ ଦେଖନ୍ତୁ। ସର୍ଟ ଭିଡ଼ିଓ ତ ଦେଖିଥିବେ, ଆପଣମାନଙ୍କୁ କିପରି ଲାଗିଲା ନିହାତି ଭାବେ ମତାମତ ଜଣାଇବେ। ଆଉ ଏଇ ଭିଡ଼ିଓଟି ଲଙ୍ଗ୍ ଭିଡ଼ିଓଟିଏ, ମୁଁ ଲମ୍ବା ଭିଡ଼ିଓଟି ବୋଲି ଟିକେ ଡେରି ହେଇଗଲା 2 ଦିନ। ତ ଚାଲନ୍ତୁ, ଏଇଠି ଗଣତନ୍ତ୍ର ଦିବସର ଅଭିଯାନ ଚାଲିଛି, ଅଭିନନ୍ଦନ ଚାଲିଛି। ତ ଚାଲନ୍ତୁ, କିଛି ପ୍ରୟାସ ଚାଲିଛି ପାର୍କଟିକୁ ସଫା ରଖିବା। ଆଉ ସବୁବେଳେ ଟିକେ ହା ହୋଲ ହାଲା ହେଲେ ଟିକେ ଭଲ ଲାଗିବ। ଯେହେତୁ ପାର୍କ, ଛୁଆମାନଙ୍କୁ ଧରି ବଡ଼ମାନେ ସମସ୍ତେ ପାର୍କରେ ବସା ଉଠା କରିଥାନ୍ତି, ଖେଳିଥାନ୍ତି, ଏନ୍ଜୟ କରିଥାନ୍ତି। ତେଣୁକରି ଏଇ ପାର୍କଟିକୁ ସଫା କରିବା ନିହାତି ଦରକାର। ଆଗ ଭିଡ଼ିଓରେ ମୁଁ ବି ପାର୍କଟା ଅସନା ହେଇକି ପଡ଼ିଥିଲା ପତ୍ର ପତ୍ର ବୋଲି ମୁଁ ବି କହିଥିଲି କି ଏଇଟା ମ୍ୟୁନିସିପାଲିଟିର କାମ, ଟିକେ ପାର୍କଟାକୁ ସଫା ରଖାଯାଉ କହିକି ଗୋଟେ ଭିଡ଼ିଓ ପଠେଇଥିଲି। ତ ଚାଲନ୍ତୁ, ଏବେ ଯାହା ହଉ ପାର୍କଟି ବହୁତ ସଫା। ତେଣୁକରି ଏଇଠି ଏମିତି ପ୍ରୋଗ୍ରାମ୍ ହେଲେ ଅଟୋମେଟିକ୍ ପାର୍କଟି ସଫା ରହିବ। ଆଉ ସବୁବେଳେ ଛୁଆମାନେ ଖେଳୁଥିବେ, ସେଇଠି ଉଇ ହୁଙ୍କା ଥିବ, ସାପ ରହୁଥିବ, ସେଠି ଭଲ ଲାଗେନି। କାରଣ ଛୋଟ ଛୁଆ, ବଡ଼ କାହାକୁ କେତେବେଳେ କ'ଣ ଆଟାକ୍ କରିବ। ତ ଚାଲନ୍ତୁ, ଏମିତି ସଫାସୁତୁରା ରହିଲେ ଭଲ ଲାଗେ। ଗୋଟେ ପ୍ରୋଗ୍ରାମଟି ହେଇଥିଲା, ଏଇଟା ଗୋଟେ ଗଣତନ୍ତ୍ର ଦିବସର ତ ଯାହା ଗୋଟେ ରହୁଛି କି ଆମେ ହଁ ଗୋଟେ ପତାକା ଉତ୍ତୋଳନ କରିବା, ସେଟା ନାହିଁ। ସବୁ ଛୋଟ ମୋଟ ପ୍ରୋଗ୍ରାମ ହେଉନଥିଲା, କିନ୍ତୁ ଏଠି ଏବେ ହେଉଛି। ଆଗରୁ ହିନ୍ଦୁ ସମ୍ମିଳନୀର ଗୋଟେ ଗେଟ୍ ଟୁଗେଦର୍ କରିଥିଲେ। ତ ଚାଲନ୍ତୁ, ଧର୍ମକୁ ନେଇକି କୌଣସି ଜାଗାରେ ଝଗଡ଼ାଝାଟି ନ କଲେ ଭଲ ମୋ ମତରେ। କାରଣ ଧର୍ମକୁ ଭଗବାନ ଏକ, ଭଗବାନ ସମସ୍ତଙ୍କର ଗୋଟେ। ତ ଧର୍ମକୁ ନେଇକି ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ଏସବୁ ଝଗଡ଼ା କଲେ ଦଙ୍ଗା ଖାଲି ବଢ଼ୁଛି। ଆଉ ମାନେ ଯେହେତୁ ଗୋଟେ ଦଙ୍ଗା ହେଲା ବେଳକୁ କେତେ ଲୋକ ବି ବଳି ପଡ଼ୁଛନ୍ତି, ଆଉ ଭଲ ଲୋକମାନଙ୍କ ବି ମାନେ କିଛି ନିଜର ଖରାପ ବି ହେଉଛି। ଭଲ ଲୋକ ଥିଲେ ବି ତାଙ୍କ ପାଇଁ ବି ଖରାପ ହେଉଛି। ତ ସେଇଟା ନ ହଉ ମୋ ମତରେ। ସବୁଥିରେ ଶାନ୍ତି ଶୃଙ୍ଖଳାରେ କାମ କରନ୍ତୁ। ସମସ୍ତେ ହେଉଛନ୍ତି ଭାରତବାସୀ।
जनता जो है, जनता के द्वारा जिनको चुना जाए वही शासक बने।
ଏଇଠି ଚାଲନ୍ତୁ, ବେବିର ଗୋଟେ ସ୍ପିଚ୍ ଟିକେ ଶୁଣି ନିଅନ୍ତୁ।
यानी कि ये जो शासन है, ये हमारा शासन है। हम जिन्हें चुनते हैं, वही हमारे ऊपर शासन करते हैं। तो सबसे पहले तो मैं यही कहूँगी कि हमें अपना पूरा जानकारी अपने देश के बारे में रखना चाहिए, तभी हमें किसी का चुनाव करना चाहिए। ऐसे लोगों को हम वहाँ पे बैठाएं, उन पद पर बैठाएं जो हमारे देश में उन्नति करें, हमारे देश का सम्मान करें। और आज हम जो संविधान के बारे में और ये जो झंडा जो हम लोग फहरा रहे हैं, संविधान जो हमारा लागू हुआ, सबसे पहले मैं बाबा भीमराव अंबेडकर जी
କରିପାରିବା, ତାହେଲେ
ଭଲ୍ୟୁମଟା, ଭଲ୍ୟୁମଟା।
ଅଗ୍ରଗତି ଲାଭ କରିପାରିବ। ଭାରତୀୟ ଯେଉଁ ସମ୍ବିଧାନ ଅଛି, ଏ ଭାରତୀୟ ସମ୍ବିଧାନ ହେଉଛି ଏକତାର ସମ୍ବିଧାନ, ସମସ୍ତଙ୍କୁ ସାଙ୍ଗରେ ନେବାର ସମ୍ବିଧାନ। ଏଠି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଏହି ସମ୍ବିଧାନ ସମସ୍ତଙ୍କୁ ଭ୍ରାତୃତ୍ୱର ମାର୍ଗଦର୍ଶନ କରିଛି ଏବଂ ଆମର ସମସ୍ତ ନାଗରିକମାନଙ୍କର କର୍ତ୍ତବ୍ୟ ହେଉଛି ସେଇ ଭାରତୀୟ ସମ୍ବିଧାନକୁ ଆମେ ସମସ୍ତେ ସ୍ୱୀକୃତ କରିବା, ତାକୁ ସମ୍ମାନ ଜଣାଇବା। ବନ୍ଧୁଗଣ, ଦୀର୍ଘ 77 ବର୍ଷ ଅତିକ୍ରମ କରିଯାଇଛି, କିନ୍ତୁ ଆଜି ଆମେ ଯଦି ଠିକ୍ ଭାବରେ ଦେଖିବା, ତାହେଲେ ଆମର ଯେତିକି ଅଗ୍ରଗତି କରିବାର କଥା, ଆମେ ସେତିକି ଅଗ୍ରଗତି କରିପାରିନୁ। ଆମେମାନେ ସମସ୍ତେ ଜାଣିଥିବା ଯେ ଭାରତବର୍ଷ ଏବଂ ଜାପାନ ଏ ଗୋଟେ ଛୋଟିଆ ଦେଶ।
ଏଇ ଏକା ସାଙ୍ଗରେ ଏମାନେ ସ୍ୱାଧୀନତା ହାସଲ କରିଥିଲେ। କିନ୍ତୁ ଆଜି ଯଦି ଆମେ ଦେଖିବା, ସେ ଜାପାନ ଆଜି ପୃଥିବୀ ପୃଷ୍ଠରେ ଗୋଟେ ଭିଟୋ ପାୱାର ଭାବରେ, ଗୋଟେ ସର୍ବଶକ୍ତିମାନ ରାଷ୍ଟ୍ର ଭାବରେ ସେ ଆଜି ଉଭା ହେଇଛି। କିନ୍ତୁ ଆମର ଭାରତବର୍ଷ ଯେତିକି ଅଗ୍ରଗତି କରିବାର କଥା, ଆମେ ସେତିକି ଅଗ୍ରଗତି କରିପାରିନୁ। କାରଣ ହେଉଛି ଯେ ଆମର ଭିତରେ ଭାଷାଗତ ସମସ୍ୟା ଅଛି, ଜାତିଗତ ସମସ୍ୟା ଅଛି ଏବଂ
ଠିକ ଅଛି, ଗୋଟେ ଦେଶପ୍ରେମ ଗୀତ ସମସ୍ତେ ଗାଇବା, ହେଲା? Lead and follow. ଶକ୍ତି ସମୃତମ ଯୁକ୍ତି ସମୃତମ।
ସୁକ୍ତି ସମୃତମ ଯୁକ୍ତି ସମୃତମ।
ଶକ୍ତି ସମୃତମ ଯୁକ୍ତି ସମୃତମ।
ସୁକ୍ତି ସମୃତମ ଯୁକ୍ତି ସମୃତମ।
ଶକ୍ତି ଯୁକ୍ତି ସମୃତମ ଭବତୁ ଭାରତମ।
ଶକ୍ତି ଯୁକ୍ତି ସମୃତମ ଭବତୁ ଭାରତମ।
ଶକ୍ତି ଯୁକ୍ତି ସମୃତମ ଭବତୁ ଭାରତମ।
ଶକ୍ତି ଯୁକ୍ତ ସମୃତମ ଭବତୁ ଭାରତମ।
ମୁକ୍ତି ସମୃତମ ଯୁକ୍ତି ସମୃତମ।
ମୁକ୍ତି ସମୃତମ ଯୁକ୍ତି ସମୃତମ।
ମୁକ୍ତି ସମୃତମ ଯୁକ୍ତି ସମୃତମ।
ମୁକ୍ତି ସମୃତମ ଯୁକ୍ତି ସମୃତମ।
ମୁକ୍ତି ଯୁକ୍ତି ସମୃତମ ଭବତୁ ଭାରତମ।
ମୁକ୍ତି ଯୁକ୍ତି ସମୃତମ ଭବତୁ ଭାରତମ।
ଶକ୍ତି ସମୃତମ।
ଜୟ
ଠିକ ଅଛି, ଗୋଟେ ଦେଶପ୍ରେମ ଗୀତ ସମସ୍ତେ ଗାଇବା, ହେଲା? Lead and follow. ଶକ୍ତି ସମୃତମ ଯୁକ୍ତି ସମୃତମ।
ସୁକ୍ତି ସମୃତମ ଯୁକ୍ତି ସମୃତମ।
ଶକ୍ତି ସମୃତମ ଯୁକ୍ତି ସମୃତମ।
ସୁକ୍ତି ସମୃତମ ଯୁକ୍ତି ସମୃତମ।
ଶକ୍ତି ଯୁକ୍ତି ସମୃତମ ଭବତୁ ଭାରତମ।
ଶକ୍ତି ଯୁକ୍ତି ସମୃତମ ଭବତୁ ଭାରତମ।
ଶକ୍ତି ଯୁକ୍ତି ସମୃତମ ଭବତୁ ଭାରତମ।
ଶକ୍ତି ଯୁକ୍ତ ସମୃତମ ଭବତୁ ଭାରତମ।
ମୁକ୍ତି ସମୃତମ ଯୁକ୍ତି ସମୃତମ।
ମୁକ୍ତି ସମୃତମ ଯୁକ୍ତି ସମୃତମ।
ମୁକ୍ତି ସମୃତମ ଯୁକ୍ତି ସମୃତମ।
ମୁକ୍ତି ସମୃତମ ଯୁକ୍ତି ସମୃତମ।
ମୁକ୍ତି ଯୁକ୍ତି ସମୃତମ ଭବତୁ ଭାରତମ।
ମୁକ୍ତି ଯୁକ୍ତି ସମୃତମ ଭବତୁ ଭାରତମ।
ଶକ୍ତି ସମୃତମ।